ଘଟଣାର କିଛି ସମୟ ପରେ ଇରାନ ଉପରେ ଆମେରିକା କରିଛି ଆକ୍ରମଣ। ବନ୍ଦର ଆବାସ ଏବଂ ସିରିକ ସହରର ସାମରିକ ଘାଟି ଉପରେ ହୋଇଛି ବୋମାମାଡ଼। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଇରାନ ଉପରେ ତୃତୀୟ ପର୍ଯ୍ୟାୟରେ ସବୁଠାରୁ ପ୍ରଳୟଙ୍କରୀ ଏୟାର ଷ୍ଟ୍ରାଇକ୍ ଆରମ୍ଭ କରିଦେଇଛି। ସମ୍ବଲପୁରରେ ମହାନଦୀକୁ ଡେଇଁଲେ ଛାତ୍ରୀ। ଚାଉରପୁର ବ୍ରିଜ୍ରୁ ନାବାଳିକା ଡେଇଁ ନିଖୋଜ ହୋଇଯାଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ସର୍ଚ୍ଚ ଅପରେସନ ଜାରି ରଖିଛି। ନାବାଳିକା ଜଣକ ହେଉଛନ୍ତି ଟାଉନ ଥାନା ଅଞ୍ଚଳର। ନାବାଳିକା ଜଣକ ଡେଇଁବା ବେଳେ ଅନ୍ୟ ଜଣେ ସେଠାରେ ଥିବା ସୂଚନା ମିଳିଛି। ଛାତ୍ରୀ ଜଣେ ଯୁବକଙ୍କ ସହିତ ବ୍ରିଜ୍ ଉପରେ କଥାବାର୍ତ୍ତା ହେଉଥିଲେ ଏବଂ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିବା ନେଇ ସୂଚନା ମିଳିଛି ଏବଂ ପରେ ଛାତ୍ରୀ ଜଣକ ମହାନଦୀକୁ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ଆଜି ବିଜେପିରେ ଯୋଗଦେବେ ପ୍ରଭାତ ବିଶ୍ୱାଳ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହେବ ମିଶ୍ରଣ ପର୍ବ। କଟକରୁ ବିରାଟ ରାଲିରେ ଭୁବନେଶ୍ୱର ଆସିବେ ପ୍ରଭାତ। ଆଉ ପ୍ରଭାତଙ୍କ ବିଜେପିରେ ମିଶ୍ରଣକୁ ନେଇ କଟକ ଚୌଦ୍ୱାର ରାଜନୀତିରେ ହଲଚଲ। ଗତକାଲି ରାଜ୍ୟ ବିଜେପି ଅଫିସକୁ ଯାଇଥିଲେ ପ୍ରଭାତଙ୍କ ପୁଅ ସୌଭିକ ବିଶ୍ୱାଳ। ଆଉ ନିକଟରେ ପ୍ରଭାତଙ୍କୁ ଭେଟିଥିଲେ ବିଜେପିର ବହୁ ନେତା। ବିଜେପିରେ ଯୋଗଦେବେ ପ୍ରଭାତ ବିଶ୍ୱାଳ। ଏପଟେ ବିଜେଡିରେ ହଲଚଲ। କଟକରେ ବିଜେଡି କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆଙ୍କ ଘରେ ବିଜେଡି ନେତା କରିଛନ୍ତି ବଡ଼ ବୈଠକ। ବରିଷ୍ଠ ନେତା ପ୍ରତାପ ଜେନା, ରାଜ୍ୟସଭା ସାଂସଦ ସଂତୃପ୍ତ ମିଶ୍ର, ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର, ମେୟର ସୁଭାଷ ସିଂ ପ୍ରମୁଖ ଏହି ବୈଠକରେ ସାମିଲ ହୋଇଥିଲେ। ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିଲେ ପରବର୍ତ୍ତୀ ସମୀକରଣ କ'ଣ ହେବ ସେ ସମ୍ପର୍କରେ ବିଜେଡି ତର୍ଜମା କରୁଥିବା କୁହାଯାଉଛି। ପ୍ରତାପ ଜେନା କହିଛନ୍ତି, ପରବର୍ତ୍ତୀ ରଣନୀତି କ'ଣ ରହିବ ତାହା ସ୍ଥିର ହୋଇଛି। ଯେଉଁମାନେ ବିଜେପିରେ ମିଶୁଛନ୍ତି ସେମାନଙ୍କ ଭବିଷ୍ୟତ କ'ଣ ହେବ ସେମାନଙ୍କୁ ଜଣାଅଛି। ଚୌଦ୍ୱାର ମ୍ୟୁନିସିପାଲିଟିର 12 ଜଣ କାଉନସିଲର ଆମ ସହିତ ଅଛନ୍ତି ବୋଲି କହିଛନ୍ତି ପ୍ରତାପ। ପାଠ୍ୟପୁସ୍ତକ ତ୍ରୁଟିର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ତନାଘନା। କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀ କହିଲେ, ମେ ମାସରୁ ଜଣାପଡ଼ିଥିଲା ବହି ବିଭ୍ରାଟ। ସେତେବେଳେ ଏହାକୁ ନେଇ କୌଣସି ଅପରାଧିକ ମାମଲା ରୁଜୁ ହୋଇନଥିଲା। ଆଉ ଭୁଲ ସାମ୍ନାକୁ ଆସିବା ପରେ ସମ୍ପୃକ୍ତ ଅଧିକାରୀଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ସରକାର ଏକ କମିଟି ଗଠନ କରିଥିଲେ। କମିଟିର ରିପୋର୍ଟରେ ସରକାରଙ୍କ ସହିତ ଠକେଇ ହୋଇଥିବା ଏବଂ ସରକାରଙ୍କ ଆର୍ଥିକ କ୍ଷତି ହୋଇଥିବା ନେଇ ତଥ୍ୟ ଆସିବା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କ୍ରାଇମବ୍ରାଞ୍ଚ ଏହାର ସଠିକ୍ ତଦନ୍ତ କରିବ। ଏସ୍ସିଇଆରଟିକୁ ଏଫଆଇଆର୍ ରୁଜୁ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବୋଲି କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀ କହିଛନ୍ତି। ପଢ଼ା ବହିରେ ତ୍ରୁଟି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ବଡ଼ କଥା କହିଛନ୍ତି ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ନିହାର ପଟ୍ଟନାୟକ। ପୂର୍ବରୁ କେବଳ ସରକାରୀ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ଏବେ ବହି ପ୍ରସ୍ତୁତିରୁ ଛପା ପର୍ଯ୍ୟନ୍ତ ଯେଉଁଠି ବି ତ୍ରୁଟି ହୋଇଥିବ ସମସ୍ତଙ୍କ ବିରୁଦ୍ଧରେ ହେବ କଡ଼ା ଆକ୍ସନ। ତଦନ୍ତ ପରିସରଭୁକ୍ତ ହେବେ ପ୍ରତ୍ୟେକ କମିଟି ସଦସ୍ୟ। ବର୍ତ୍ତମାନ ଏହା ଏକ ଅପରାଧିକ ମାମଲାରେ ଅନ୍ତର୍ଭୁକ୍ତ ହେବ, ତେଣୁ ଯିଏ ଅପରାଧ କରିଥିବ ସେ ଦଣ୍ଡ ପାଇବ। କ୍ରାଇମବ୍ରାଞ୍ଚ ଉପରଠାରୁ ତଳ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କୁ ଜେରା କରିବ। ବହି ପ୍ରସ୍ତୁତିରୁ ଛପା ପର୍ଯ୍ୟନ୍ତ କେଉଁଠି ତ୍ରୁଟି ଏବଂ ଦୁର୍ନୀତି ହୋଇଛି ତାର ହେବ ପର୍ଦ୍ଦାଫାଶ। ବିଳମ୍ବରେ ହେଲେ ମଧ୍ୟ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚକୁ ତଦନ୍ତ ହସ୍ତାନ୍ତର କରିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ନିହାର। ବ୍ରହ୍ମପୁର ସଦର ଥାନା ଅଞ୍ଚଳରୁ ଆସିଛି ହୃଦୟ ବିଦାରକ ଦୃଶ୍ୟ। ଜଣେ ଯୁବକଙ୍କୁ ବନ୍ଦ କୋଠରୀରେ ରଖି ନିର୍ଧୁମ ମାଡ଼ ମରାଯାଉଛି। ଯୁବକଙ୍କୁ ଗୋଟିଏ କୋଠରୀରେ ରଖି 3 ଜଣ ପିଟୁଛନ୍ତି। ଆଉ ଯୁବକ ଜଣକ ଯେତେ ନେହୁରା ହେଲେ ବି ତାଙ୍କୁ ମାଡ଼ ମରା ଚାଲିଛି। ଯୁବକ ଜଣଙ୍କୁ ପାଣି ପିଇବା ପାଇଁ ଦିଆଯାଉଛି ଏବଂ ତାପରେ ପୁଣି ମାଡ଼ ମାରୁଛନ୍ତି 3 ଜଣ ଯୁବକ। କେଉଁ କାରଣରୁ ଯୁବକଙ୍କୁ ମାଡ଼ ମରାଯାଉଛି ତାହା ସ୍ପଷ୍ଟ ହୋଇନାହିଁ। ମାଡ଼ ମାରିବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଯୁବକ ଜଣକ କାକୁତି ମିନତି ହେଲେ ମଧ୍ୟ ଦୁର୍ବୃତ୍ତମାନେ ତାଙ୍କୁ ମାଡ଼ ମାରି ଚାଲିଛନ୍ତି। ପାଣି ପିଆଇ ଯୁବକଙ୍କୁ ମାଡ଼ ମାରୁଛନ୍ତି ଦୁର୍ବୃତ୍ତ। କେଉଁ କାରଣରୁ ଯୁବକଙ୍କୁ ମାଡ଼ ମରାଯାଉଛି ତାହା ଜଣାପଡ଼ିନାହିଁ। ଆଉ ଯୁବକଙ୍କୁ ଦୁର୍ବୃତ୍ତମାନେ ମାଡ଼ ମାରିବାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ହୋଇଛି। ଶୃଙ୍ଖଳିତ ରଥଯାତ୍ରା ଏବଂ ନୀତିକାନ୍ତି ଉପରେ ଆଲୋଚନା ହୋଇଥିଲା। ନନ୍ଦିଘୋଷ ରଥ ଦାୟିତ୍ୱରେ ପୁରୀ ଜିଲ୍ଲାପାଳ, ତାଳଧ୍ୱଜ ରଥ ଦାୟିତ୍ୱରେ ପୁରୀ ଏସ୍ପି ଏବଂ ଦର୍ପଦଳନ ରଥ ଦାୟିତ୍ୱରେ ଅତିରିକ୍ତ ଜିଲ୍ଲାପାଳ ରହିବେ। ରଥ କଡ଼ନ ଭିତରେ କଡ଼ନ ପାସ୍ ସୀମିତ ସଂଖ୍ୟକ ଦିଆଯିବ। କେବଳ ପ୍ରାଧିକୃତ ଅଧିକାରୀ ଏବଂ ସେବାୟତ ରଥ ନିକଟରେ ରହିବା ପାଇଁ ଅନୁମତି ଦିଆଯିବ। ରଥ ଉପରେ ମୋବାଇଲ ଫୋନ୍ ବ୍ୟବହାର ଉପରେ କଟକଣା ରହିବ। ରଥ ଉପରେ ଅନଧିକୃତ ବ୍ୟକ୍ତି କିମ୍ବା ଅଣସେବାୟତ ଚଢ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଚଳିତ ବର୍ଷ ପ୍ରତି ରଥ ପାଇଁ ଆଉ ଗୋଟିଏ ସେଟ୍ ରଥ ଦଉଡ଼ି ଏବଂ ଦୁଇଟି ଚାରମାଳ ସେଟ୍ ରହିବ। ନିର୍ଦ୍ଧାରିତ ସମୟରେ ସମସ୍ତ ନୀତିକାନ୍ତି କରାଯିବା ପାଇଁ ଚେଷ୍ଟା କରାଯିବ। 14 ତାରିଖ ନବଯୌବନ ଦର୍ଶନ ଅପରାହ୍ନ 2ଟାରେ ଆରମ୍ଭ ହେବ। ଚଳିତ ବର୍ଷ ସୀମିତ ତଥା କମ୍ ସମୟ ପାଇଁ ଭକ୍ତମାନେ ନବଯୌବନ ଦର୍ଶନ କରିବେ। ମହାପ୍ରଭୁଙ୍କ ନୀତି ବହୁଳତା ପାଇଁ କମ୍ ସମୟ ଦର୍ଶନ ବ୍ୟବସ୍ଥା ରହିବ।
ନେତ୍ରୋତ୍ସବ ପରଦିନ ଉଭା ଅମାବାସ୍ୟାରେ ମହାପ୍ରଭୁଙ୍କ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ ପୁରୀ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପରିଚାଳନା କମିଟି ସେବାୟତ ସଦସ୍ୟ, ଛତିଶା ନିଯୋଗ ନାୟକଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଶ୍ରୀମନ୍ଦିରରେ ଅଣସର ଗୃହରେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଆଉ ଏହି ସୁସ୍ଥତା ଖବର ଦୈତାପତି ସେବକମାନେ ପ୍ରଥମେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ଜଣାଇବେ। ଆଜି ଅଣସରର ତ୍ରୟୋଦଶୀ ତିଥିରେ ଶ୍ରୀଜୀଉମାନଙ୍କର ଅନୁଷ୍ଠିତ ହେବ ରାଜପ୍ରସାଦ ବିଜେ ନୀତି। ସକାଳ ଧୂପ ସରିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହରଣ ଦ୍ୱାର ଫିଟିବା ସହିତ ଶ୍ରୀମନ୍ଦିରରୁ ଶ୍ରୀନହରକୁ ରାଜପ୍ରସାଦ ବିଜେ କରାଯିବ। ଗତକାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଖଳି ଲାଗି ଏବଂ ରକ୍ତବସ୍ତ୍ର ଲାଗି ସମେତ ଶ୍ରୀଜୀଉଙ୍କୁ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ଔଷଧ ଲାଗି କରାଯାଇଥିଲା। ମହାପ୍ରଭୁ ଆରୋଗ୍ୟ ଲାଭ କରିଥିବା ବେଳେ ଏହି ଖବର ଗଜପତି ମହାରାଜାଙ୍କୁ ସୂଚିତ କରାଇବା ନିମନ୍ତେ ଦୈତାପତି ଏବଂ ବିଦ୍ୟାପତି ସେବାୟତମାନେ ଶ୍ରୀଜୀଉଙ୍କ ପ୍ରସାଦ, କରାଳ, ଚନ୍ଦନ, ପାଟବସ୍ତ୍ରକୁ ନେଇ ଶ୍ରୀମନ୍ଦିରରୁ ଶ୍ରୀନହରକୁ ବିଜେ କରିବେ। ଆମେରିକାରେ ଇସ୍କନର ଅଦିନିଆ ରଥଯାତ୍ରାରେ ସାମିଲ ନ ହେବା ପାଇଁ ଲସ୍ ଆଞ୍ଜେଲସର କନସୁଲେଟ୍ ଜେନେରାଲ ଅଫ୍ ଇଣ୍ଡିଆଙ୍କୁ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ଶ୍ରୀମନ୍ଦିର ପରମ୍ପରା ବିରୁଦ୍ଧରେ ଇସ୍କନ ଅଦିନିଆ ରଥଯାତ୍ରା କରି ଜଗନ୍ନାଥ ସଂସ୍କୃତିକୁ ଉପହାସ କରୁଛି। ଭାରତୀୟ ହୋଇ ଏଭଳି ଇସ୍କନର ରଥଯାତ୍ରାରେ ସାମିଲ ହୁଅନ୍ତୁ ନାହିଁ ବୋଲି ଅନୁରୋଧ କରିଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏପରିକି ଭାରତର ବୈଦେଶିକ ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଯେ ଯେଉଁମାନେ ବିଭିନ୍ନ ଦେଶରେ କନସୁଲେଟ୍ ଜେନେରାଲ ଅଫ୍ ଇଣ୍ଡିଆରେ ରହୁଛନ୍ତି, ସେମାନେ ଇସ୍କନକୁ ଏଥିରୁ ନିବୃତ୍ତ ପାଇଁ ପଦକ୍ଷେପ ନିଅନ୍ତୁ ଆଉ ସେହି କାର୍ଯ୍ୟକ୍ରମରେ ସାମିଲ ନ ହୁଅନ୍ତୁ। କେନିଆର ନାଇରୋବିରେ ହୋଇଥିବା ରଥଯାତ୍ରାରେ ଭାରତୀୟ ହାଇକମିଶନର ଆଦର୍ଶ ସ୍ୱାଇକା ଅଂଶଗ୍ରହଣ କରି ଟ୍ୱିଟ୍ କରିବା ବେଶ୍ ଚିନ୍ତାଜନକ ବୋଲି ଟ୍ୱିଟ୍ କରିଥିଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଜୁଲାଇ ମାସ ସାରା ହେବ ବର୍ଷା। ଗୋଟିଏ ପରେ ଗୋଟିଏ ସିଷ୍ଟମ ରାଜ୍ୟରେ ବର୍ଷା କରାଇବାରେ ସହାୟକ ହେବ, ଏଭଳି କିଛି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। 14ରେ ଲଘୁଚାପ ନେଇ ସମ୍ଭାବନା ଥିବା ଆଇଏମ୍ଡି କହିଥିବା ବେଳେ 20 ବେଳକୁ ଆଉ ଏକ ଲଘୁଚାପର ସମ୍ଭାବନା ଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ। ଆକଳନ ଅନୁସାରେ 12 ତାରିଖରେ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 14 ସୁଦ୍ଧା ଏହା ଲଘୁଚାପର ରୂପ ନେଇପାରେ। ଆଉ 13ରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ଆକଳନ କରାଯାଇଛି। ଫିଫା ବିଶ୍ୱକପ୍ ଫୁଟବଲ ସେମିରେ ଇଂଲଣ୍ଡ। କ୍ୱାର୍ଟର ଫାଇନାଲରେ ନରୱେକୁ 2-1 ଗୋଲରେ ହରାଇଲା ଇଂଲଣ୍ଡ। 36ତମ ମିନିଟ୍ରେ ନରୱେ ପ୍ରଥମ ଗୋଲ ସ୍କୋର କରିଥିଲା, ଯାହାକୁ ଇଂଲଣ୍ଡ ପ୍ରଥମାର୍ଦ୍ଧର ଅତିରିକ୍ତ ସମୟରେ ପରିଶୋଧ କରିଥିଲା। ଆଉ ଦ୍ୱିତୀୟାର୍ଦ୍ଧ ଖେଳର 93ତମ ମିନିଟ୍ରେ ଦଳ ଆଉ ଏକ ଗୋଲ ସ୍କୋର କରିଥିଲା। ଦୁଇଟି ଯାକ ଗୋଲ ସ୍କୋର କରି ଇଂଲଣ୍ଡ ପାଇଁ ହିରୋ ପାଲଟିଛନ୍ତି ଜେ ବେଲିଂହାମ। ଭାରତୀୟ ନୌସେନାର ଶକ୍ତି ଆହୁରି ସୁଦୃଢ଼ ହୋଇଛି। ଅତ୍ୟାଧୁନିକ stealth guided missile frigate INS ମହେନ୍ଦ୍ରଗିରିକୁ ବିଶାଖାପାଟଣାରେ ଭାରତୀୟ ନୌସେନାରେ କମିଶନ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ଯୁଦ୍ଧ ଜାହାଜକୁ ଔପଚାରିକ ଭାବରେ ନୌସେନାକୁ ସମର୍ପଣ କରିଛନ୍ତି। ପ୍ରୋଜେକ୍ଟ 17A ଅଧୀନରେ ନିର୍ମିତ ଆଇଏନ୍ଏସ୍ ମହେନ୍ଦ୍ରଗିରି ହେଉଛି ଏକ ଅତ୍ୟାଧୁନିକ ଷ୍ଟେଲ୍ଥ ଗାଇଡେଡ୍ ମିଜାଇଲ୍ ଫ୍ରିଗେଟ୍। ଏହି ଯୁଦ୍ଧ ଜାହାଜର ନାଁ ଓଡ଼ିଶାର ଐତିହାସିକ ମହେନ୍ଦ୍ରଗିରି ପର୍ବତ ନାଁରେ ରଖାଯାଇଛି। ଆଇଏନ୍ଏସ୍ ମହେନ୍ଦ୍ରଗିରି ସମୁଦ୍ର ସୀମାର ସୁରକ୍ଷା, ଶତ୍ରୁ ଯୁଦ୍ଧ ଜାହାଜ ଏବଂ ସବମେରିନ୍ର ମୁକାବିଲା, କ୍ଷେପଣାସ୍ତ୍ର ପ୍ରତିରକ୍ଷା ଏବଂ ଦୀର୍ଘ ଦୂରତାର ସାମୁଦ୍ରିକ ଅଭିଯାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରିବ। ଏହା ଭାରତୀୟ ନୌସେନାର ସାମୁଦ୍ରିକ କ୍ଷମତାକୁ ଆହୁରି ମଜବୁତ କରିବା ସହିତ ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ଭାରତର କୌଶଳଗତ ଉପସ୍ଥିତିକୁ ସୁଦୃଢ଼ କରିବ। କମିଶନିଂ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଆତ୍ମନିର୍ଭର ଭାରତ ଅଭିଯାନ।